ୱେଟ୍ କରିଥିଲୁ ଏ ଦିନ ପାଇଁ। କେମିତି ଫିଲ୍ କରୁଛନ୍ତି ଫାଇନାଲି?
କେମିତି ଲାଗୁଛି ଆପଣ? ଆମେ କେମିତି ଫିଲ୍ କରୁଛୁ?
ଆମକୁ ତ ବହୁତ ବଢିଆ ଲାଗୁଛି, ଖୁସି ଅଛନ୍ତି ଦି ଜଣ ଯାକ।
ବାସ୍, ଏକ୍ଜାକ୍ଟଲି ଆପଣଙ୍କ
କିନ୍ତୁ 4 ବର୍ଷର ଷ୍ଟ୍ରଗଲ ପରେ ଆଜି ଏ ଦିନରେ ପହଞ୍ଚି
ଷ୍ଟ୍ରଗଲ ନୁହଁ, ଷ୍ଟ୍ରଗଲ ବିଲକୁଲ ନୁହଁ।
ଷ୍ଟ୍ରଗଲ କିଛି ନଥିଲା କି ଗୋଟେ ପରସେଣ୍ଟର ବି ଷ୍ଟ୍ରଗଲ ନଥିଲା ନା ଆମ ମାନେ ଫ୍ୟାମିଲି ମାନଙ୍କୁ ମନେଇବା ପାଇଁ ନା ହିଁ କିଛି, ବହୁତ ସ୍ମୁଥଲି ସବୁ
ଆମେ ଜାଣିଥିଲୁ ସବୁ ଜିନିଷ ଯେହେତୁ ଆରମ୍ଭ ହେଇଛି, ମାନେ ଡେଫିନେଟଲି ଆମେ ତାକୁ ଆମ ଡେଷ୍ଟିନେସନ ଯୋଉଟା ଆମେ ଚାହୁଁଛୁ ଡେଷ୍ଟିନିକୁ ନେଇକି ଯିବୁ, and finally after 4 years ଆମେ ଏଇଠି।
family ଦି ଜଣ ବି ବହୁତ ଖୁସି ଅଛନ୍ତି, ସମସ୍ତଙ୍କର ଫୁଲ ସପୋର୍ଟ ସହିତ ଆଜି ଆମେ ଏଇଠି।
ଭଲ ପାଇକି ବାହା ସକ୍ସେସ୍ ହେବା ବହୁତ କଷ୍ଟ। କିଛି ଜଣଙ୍କର ଇଏ ଯାଏ, କିଛି ଜଣ ସକ୍ସେସ୍ ହେଇଯାଆନ୍ତି। ତ ୟା ଶ୍ରେୟ କାହାକୁ ଦେବେ ଆପଣ?
ଆମ ଦି ଜଣଙ୍କୁ ହିଁ।
ଭଗବାନଙ୍କୁ ଆମ ଦି ଜଣଙ୍କୁ।
ଭଗବାନ। ହଁ, ଅବଭିୟସଲି ଭଗବାନ, କାରଣ ସେ ହିଁ ମିଶେଇଛନ୍ତି।
ୟେସ୍,
ବଟ୍ ଆମ ଦି ଜଣଙ୍କୁ, କାହିଁକି ନା ଆମେ ଦି ଜଣ ଚାହିଁଲୁ ବୋଲି ଆଜି ଆମେ ଏଇଠି ଅଛୁ। ତ ଯୋଉମାନେ ରିଅଲି ଚାହୁଁଥିବେ, ହଁ, ଅବଭିୟସଲି ଜଣ ଜଣଙ୍କ ଭାଗ୍ୟରେ ନଥାଏ, ହେଇପାରେନି, ବଟ୍ ଯୋଉମାନେ ଚାହିଁବେ ନିଶ୍ଚୟ କରିପାରିବେ।
ଆମ ପକ୍ଷରେ ସବୁ ଜିନିଷ ବହୁତ ଭଲ ଥିଲା, ସେଇଥିପାଇଁ ଯାହା ହଉ।
ସୁମନ - ସାପ୍ଲିନ୍ ଦି ଜଣ ଯାକ ନାଁ ଏସ୍ରେ ଷ୍ଟାର୍ଟିଂ ହଉଛି, ତ ଏଇଟା କହିପାରିବେ ଆପଣମାନଙ୍କ ପାଇଁ ଶୁଭଙ୍କର ହେଲା ସୁମନ - ସାପ୍ଲିନ୍ ଗୋଟେ ମାନେ ଯୋଡି, ବର୍ତ୍ତମାନ ଅଲିଉଡ ଯୋଡି ପୁରା ଭାଇରାଲ ସୁମନ
ମେ ବି
ମେ ବି
- ସାପ୍ଲିନ୍।
ଖାଲି ଆପଣ ମାନେ ଭାଇରାଲ କରଉଛନ୍ତି।
ଆପଣମାନଙ୍କ ଭଲ ପାଇବା ପାଇଁ ଭାଇରାଲ ହେଇ ଚାଲିଛି। ସେମିତି ଭଲ ପାଇବା ଦଉଥାନ୍ତୁ, ସେମିତି ଆହୁରି ଭାଇରାଲ ଚାଲିଥାଉ। ଏବେ ତ ଯେହେତୁ ବାହାଘର ଟାଇମଟା, ସେଇଥିପାଇଁ ଭାଇରାଲ ଚାଲିଛି।
ପରେ ବି ଭାଇରାଲ ରଖନ୍ତୁ।
ୟା ପରେ ବି ଯେମିତି ଭାଇରାଲ ରହିବ, ସେ ରେସ୍ପନ୍ସିବିଲିଟି ଆପଣମାନଙ୍କର।
ଯେହେତୁ ଇଣ୍ଡଷ୍ଟ୍ରିରେ ଯଦି କହିବା, ଅନୁଭବ ବର୍ଷାଙ୍କ ଯୋଡି ପୁରା ଭାଇରାଲ ଥିଲା।
ହୁଁ ହୁଁ
ଯଦି ଆପଣଙ୍କ ଦେଖିବା, ସୁମନ - ସାପ୍ଲିନ୍ ଏବେ କିଛି ଦିନ ହେଲା ସୋସିଆଲ ମିଡିଆରେ ବହୁତ ଭାଇରାଲ ହଉଛି ଏବଂ ଆପଣ ସୋସିଆଲ ମିଡିଆ ଆକାଉଣ୍ଟରେ ମଧ୍ୟ ଦି ଜଣଙ୍କର ବହୁତ ମେହେନ୍ଦି ହେଲା, ଭାଇରାଲ ହଉଛି।
କିଛି ଦିନ ନୁହେଁ, ସବୁବେଳେ।
କଣ କହିବେ, ଆଗକୁ କେମିତି ଭଲ ପାଇବା ରହିବ ଆପଣଙ୍କର?
ଅବଭିୟସଲି ରହିବ ଏଇଟା। ଆପଣ କଣ ଚାହୁଁଛନ୍ତି, ରହୁ ନା ନ ରହୁ?
ଡେଫିନେଟଲି ରହିବ।
ରହୁ, ସବୁବେଳେ ରହୁ।
ବାସ୍, ତ ଚାହୁଁଛନ୍ତି ମାନେ ନିହାତି ରହିବ, କାରଣ ମୁଁ ଯେତିକି ଦେଖୁଛି କମେଣ୍ଟ ହଉ କି ଆପଣମାନଙ୍କର ଭଲ ପାଇବା ହଉ, ଯେହେତୁ ଆପଣମାନେ ଚାହୁଁଛନ୍ତି ସେଇଥିପାଇଁ ଆସୁଛନ୍ତି, ରାଇଟ୍?
ବାସ୍।
ତ ନିହାତି ଭାବରେ ରହିବ।
ଯଦି କହିବା
ଆଚ୍ଛା, ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଯୋଉଥିରେ ଆପଣ କହୁଥିଲେ ଯେ ବାହାଘର ପାଇଁ ସବୁ ଆରେଞ୍ଜମେଣ୍ଟ ପ୍ରିପାରେସନ ଆପଣ ନିଜେ କରୁଥିଲେ। ତ କେତେ କଷ୍ଟ ଥିଲା ନା ଆପଣ ଦୁଇ ଜଣ କଥାବାର୍ତ୍ତା ହେଇ କେମିତି କ'ଣ କରିବା, ଡ୍ରେସ୍ କ'ଣ ରହିବ, ପ୍ଲାନିଂ କ'ଣ ରହିବ?
ଯେହେତୁ ମାନେ ଖାଲି ଝିଅମାନଙ୍କର ନୁହଁ, ପୁଅମାନଙ୍କର ବି ଗୋଟେ ଥାଏ, ମୋ ବାହାଘରଟା ଏମିତି ହଉ, ମୁଁ ଏମିତି ରେଡି ହେବି, ଏହା ମୋର କଷ୍ଟ୍ୟୁମ ରହିବ। ତ ସମସ୍ତଙ୍କ ପରି ଆମ ମାଇଣ୍ଡରେ ବି କିଛି ଗୋଟେ ସେଟ୍ ହେଇକି ଥିଲା।
ମେଜରଲି ଆକ୍ଚୁଆଲି ଏଇଆ ହେଉଛି କି ଯୋଉଟା ବାହାଘରରେ ଆପଣ ଯାହା ସବୁ ଦେଖିଛନ୍ତି ସେ ସବୁ ମାଇଣ୍ଡ ଆଙ୍କର ଥିଲା।
ଓକେ, ରିସର୍ଚ୍ଚ
ଏଠି ଯାହା ସବୁ ଦେଖୁଛନ୍ତି ସେ ସବୁ ମାଇଣ୍ଡ ହେଉଛି ମୋର।
ମିଶିକି ଡିସାଇଡ୍ କରିଛନ୍ତି।
ହଁ, କଣ ରହିବ, କେମିତି ରହିବ,
ମିଶିକି, ୟେସ୍। ଇଭେନ୍ ଡ୍ରେସ୍ କୋଡ୍ କ'ଣ କ'ଣ ନାହିଁ, ସେ ସବୁ ଜିନିଷ ଆମେ ପ୍ରପରଲି କଥାବାର୍ତ୍ତା ହେଇକି ଆମେ ଥିମ୍ ପ୍ଲାନ୍ କଲୁ ଏଣ୍ଡ ତା ସହିତ ଫାଇନାଲ ରେଜଲ୍ଟ ଆପଣ ଭାବିଲେ।
ସାପ୍ଲିନ୍ ସାଙ୍ଗ ହେଇକି
ଦି ଜଣଙ୍କର ନାଁ ଷ୍ଟାର୍ଟ ହଉଛି ଏବଂ ହାଇଟ୍ ମଧ୍ୟ ପାଖାପାଖି ଦି ଜଣ ଯାଉଛି।
ହୁଁ।
ପାଖାପାଖି ଭାଇ, ମୁଁ ଏତିକି ଉଚ୍ଚା ହିଲ୍ ପିନ୍ଧିଛି ଆଙ୍କ ପାଖାପାଖି ପହଞ୍ଚିବା ପାଇଁ।
ଆଚ୍ଛା,
ଆଚ୍ଛା, ଦି ଜଣଙ୍କ ଭିତରୁ ଆଜି କିଏ ସୁନ୍ଦର ଦେଖାଯାଉଛି?
ଦି ଜଣ ଯାକ ତ ଏମିତି କି କୋଶ୍ଚିନ୍, ଦି ଜଣ ସୁନ୍ଦର ଦେଖାଯାଉଛୁ, ଏତେ କଷ୍ଟରେ ରେଡି ହେଇଛି।
ପୁଅ ମାନେ ହ୍ୟାଣ୍ଡସମ୍ ଦେଖାଯାଆନ୍ତି, ଝିଅ ମାନେ ସୁନ୍ଦର ଦେଖାଯାଆନ୍ତି।
ସୁନ୍ଦର ଦେଖା ବା ନାଇସ୍।
ତାହେଲେ କହିପାରିବେ କି ସୁମନ ଭାଗ୍ୟ କରିଥିଲେ ସାପ୍ଲିନ୍ ଭଳିଆ ପୁଅ ପାଇକି?
ଅବଭିୟସଲି ମୁଁ ଭାଗ୍ୟ କରିଥିଲି, କିନ୍ତୁ ମୁଁ
ସେଇଟା ଆମେ ସେଇଟା ଆମ ଦି ଜଣଙ୍କର।
ସାପ୍ଲିନ୍ ଭାଇ କହିପାରିବେ ଆପଣ ଭାଗ୍ୟ କରିଥିଲେ ସୁମନ ମ୍ୟାଡମକୁ ପାଇଛନ୍ତି?
ବେଶୀ ଲକି କିଏ?
ସୁମନ 16 ସୋମବାର କରିଥିଲେ।
ନା, ମୋ ଦ୍ଵାରା ସେଗୁଡା ହୁଏନି। ବ୍ରତ ଫ୍ରତ ଭଲ କାମ କିଛି ବୋଧେ କରିଛି, ସେଥିପାଇଁ ପାଇଛି ଆଉ।
ହଁ, ୟେସ୍।
କୁହାଯାଏ ଯେ ପୁଣ୍ୟର ଫଳ ମିଳେ, ଆର ଜନ୍ମରେ କିଛି ପୁଣ୍ୟ କରିଥିଲେ।
ନିହାତି କରିଥିବି, ନିହାତି ନିହାତି କିଛି ପୁଣ୍ୟ କରିଥିବି।
ସେଇଟା ତ କହିହବନି ଆର ଜନ୍ମରେ କଣ ହେଇଥିଲା, କିନ୍ତୁ ଏଇ ଜନ୍ମରେ ବହୁତ ସାରା ପୁଣ୍ୟ ହେଇଛି, ସୋ that କି ମେ ବି।
ଆଚ୍ଛା, ଯେହେତୁ ବର୍ତ୍ତମାନ ଆପଣ ଦୁଇ ଜଣ ଟ୍ରେଣ୍ଡିଂରେ ଅଛନ୍ତି, ତ କିଛି ଲୋକଙ୍କର ନଜର ଲାଗିଯାଏ, ତ ସେଥିପାଇଁ କିଛି ପ୍ରୋଟେକ୍ସନ
ହୁଁ ହୁଁ ହୁଁ
ବାସ୍
କିମ୍ବା?
ଡର ଲାଗିଛି କେବେ?
ବାସ୍, ନଜର ଲାଗିବନି ଏଥିପାଇଁ ମୁଁ ଭାବୁଛି, କାରଣ ତାଠୁ ଅଧିକ ଲୋକଙ୍କର ଭଲ ପାଇବା ଆମ ସାଙ୍ଗରେ ଅଛି। ଆମ ଫ୍ୟାମିଲିଜ, ଆପଣମାନେ, ଆମ ୱେଲ୍ ୱିଶର୍ସ ବହୁତ ଅଛନ୍ତି।
ୟେସ୍।
ତ ଭଲ ପାଇବାର ସାଇଡଟା ସବୁବେଳେ ହେଭି ହେଇକି ରହିବ, ସୋ ସେଥିପାଇଁ ଆମକୁ କାହାର ନଜର।
ଆଣ୍ଡ ତା ସହିତ ମାନେ ଆମେ ଯେତେବେଳେ ବି ଘରୁ ବାହାରୁ, ଆମ ମା ମାନେ ଆମର କଳା ଟୀକା ଲଗେଇକି ଛାଡ଼ନ୍ତି ସ୍ପେସିଫିକଲି।
ତ ଆଜି ଯଦି ଦେଖିବା, ଆପଣଙ୍କ ଯୋଉ ରିସେପସନ ପାର୍ଟି ହେଇଛି, ପୁରା କୋଉ ବଲିଉଡ ଷ୍ଟାର ଠୁ ମଧ୍ୟ କମ ନୁହଁ, ପୁରା ମସ୍ତ କରିଛନ୍ତି
ଆରେ ଆରେ, thank you.
ଯାଉ, thank you.
ସଜାସଜି ନେଇକି ରିସେପସନ ପାର୍ଟି। ତ ୟାର ବାପା ମାଙ୍କର ଆଶୀର୍ବାଦ ବୋଧେ।
ନିହାତି ଭାବରେ, ନିହାତି ଭାବରେ।
ଅବଭିୟସଲି, ନିହାତି ଭାବେ ଆମେ ମାନେ ଆଜି ଯୋଉଠି ବି
ସର୍ବପ୍ରଥମେ ସେମାନେ ହିଁ ଜିଅନ୍ତା ଭଗବାନ, ସେମାନେ ଜିଅନ୍ତା।
ପ୍ରଥମ ଭଗବାନ।
ଆମେ ତ ଭଗବାନଙ୍କୁ ମନ୍ଦିରରେ ଦେଖୁଛନ୍ତି, ବଟ୍ ବାପା ମା ହେଉଛନ୍ତି ଆମ ଜିଅନ୍ତା ଭଗବାନ। ଆଣ୍ଡ ତାଙ୍କ ଆଶୀର୍ବାଦ ବିନା, ସେମାନଙ୍କ ସପୋର୍ଟ ବିନା ଛୋଟରୁ ଛୋଟ ହଉ କିମ୍ବା ବଡ଼ରୁ ବଡ଼ କାମ ହଉ, କିଛି ବି ପସିବଲ ନୁହଁ।
କିଛି ବି ହେଇପାରିବନି।
ସବୁ ଜିନିଷ ତାଙ୍କରି ଆଶୀର୍ବାଦରେ ହେଇଛି।
ତ ଭାଇ, ଆପଣ ହାତରେ ନାଁ ପାଇଲେ?
ସିରିଏଲରେ ସୁମନ
ହଁ, ପାଇଗଲେ,
ହଁ, ମୁଁ ପାଇଯାଇଛି।
ଆଚ୍ଛା, ବାହାଘର ତ ଆସିକି ସରିଗଲା, ଆପଣଙ୍କ ଭିତରେ ଭଲ ପାଇବା ତ ଷ୍ଟାର୍ଟିଂ ହେଲା, କିଏ କାହାକୁ ଆଗ ପ୍ରପୋଜ କଲା?
ପାଇଗଲେ।
ହଁ, ଏ କ୍ୱେଶ୍ଚନ ର ଆନ୍ସର ଆଜି ଯାଇ ଦି ଜଣ ଯାକ ଦେଲେନି।
ପ୍ରପୋଜ ଆମେ କେହି ବି କାହାକୁ କରିନୁ, ଅନେଷ୍ଟଲି କହୁଛି, ଆଜି ଭଳି ଦିନ ତ ମିଛ କହିବିନି। ପ୍ରପୋଜ ଜିନିଷଟା ଆଜି ଯାଏଁ ହେଇନି, ମାନେ ଯେତେବେଳେ ଭଲ ପାଇବା ହେଇନଥିଲା, ହଉ ହଉ ହେଇଗଲା। After 1-2 years I think, ଏବେ ରିସେଣ୍ଟଲି ଆ ପ୍ରିଭିୟସ୍ ବର୍ଥଡେରେ ଆଙ୍କର ମୁଁ ତାଙ୍କୁ ମ୍ୟାରେଜ ପାଇଁ ପ୍ରପୋଜ କରିଥିଲି, ନୋ ଡାଉଟ୍। ବଟ୍ ତା ପୂର୍ବରୁ ଏମିତି ରିଲେସନସିପ୍ ପୂର୍ବରୁ କେବେ ପ୍ରପୋଜାଲ ଜିନିଷ ହେଇନି।
ପ୍ରପୋଜ କେହି କରିନୁ, ମାନେ ଉଭୟଙ୍କ ମନରେ ଥିଲା, ଉଭୟଙ୍କ ମନରେ ଥିଲା।
ମ୍ୟୁଚୁଆଲି ହେଇଯାଇଛି।
କିନ୍ତୁ କେହି କହୁନାହାନ୍ତି।
ଆଣ୍ଡ କେହି କହୁନଥିଲେ ଆଣ୍ଡ ଫିଲ୍ କରିପାରୁଥିଲେ। ମାନେ ମୁଁ ତାଙ୍କ କଥାଟା ଫିଲ୍ କରିପାରୁଥିଲି, ସେ ମୋ କଥାଟା ଫିଲ୍ କରିପାରୁଥିଲେ, ଯୋଉଥିପାଇଁ ଫିଲିଙ୍ଗସରେ ଆମେ ଏତେ ବାଟ ପଳେଇ ଆସିଲୁ।
କହିବାକୁ ପଡିଲାନି କିଛି କି ପଚାରିବାକୁ ପଡିଲାନି।
ୟେସ୍।
ସିରିଏଲରେ ବହୁତ ଭଲ ପାଇବା ମିଳୁଛି ସୁମନ ସାପ୍ଲିନଙ୍କୁ। ସତରେ ଯେ ବିବାହ ପରେ ମଧ୍ୟ ଦର୍ଶକଙ୍କ ଭଲ ପାଇବା ଆପଣଙ୍କ ପ୍ରତି ସେତିକି ରହିବ?
ଅବଭିୟସଲି ଆମେ କାମ ତ ଏମିତି ଛାଡ଼ି ଦେଇନୁ, ବାସ୍ କିଛି ଦିନ ଯେହେତୁ ବାହାଘରଟା ଆଉ ଆମ ଲାଇଫରେ କେବେ ବି ଆସିବନି, ଏ ମୋମେଣ୍ଟସ୍ କେବେ ବି ଆସିବନି, ସେଇ ରିଜନ ପାଇଁ ଆମେ ବ୍ରେକ୍ ନେଇଥିଲୁ, ନେଇଛୁ ରିସେଣ୍ଟଲି। ଟିକେ ଏନ୍ଜୟ କରିବୁ, ଫ୍ୟାମିଲିକୁ ଟାଇମ୍ ଦବୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବୁ। ଯେହେତୁ ମୋ ନୂଆ ନୂଆ ଶ୍ୱଶୁର ଘରକୁ ଯାଇଛି, ତ ତାଙ୍କୁ ବି ଟାଇମ୍ ଦେବି। ତାପରେ ଆମେ ଅଗେନ୍ କମ୍ ବ୍ୟାକ୍ କରିବୁ।
ତ ଟିକେ
ମ୍ୟାରେଜ ତ ସରିଯାଇଛି, ସୋମାଲିନ ହନିମୁନ ପାଇଁକା କୋଉ ପ୍ଲେସକୁ ଚୁଜ୍ କଲେ?
ସୁମାଲିନ, ଏଇଟା ବହୁତ ଜଣ ଭୁଲ କରୁଛନ୍ତି।
ସୁମାଲିନ।
It's not ସୋମାଲିନ।
ସୁମାଲିନ।
ସୋମାଲିନ ଆଉ ଜଣେ ବ୍ୟକ୍ତି ବିଶେଷ, ସୋମାଲିନ ପରିଡ଼ା, କିନ୍ତୁ ଆମର ହାସଟ୍ୟାଗ ହଉଛି ସୁମାଲିନ। ହଁ, କଣ ପଚାରିଲେ? ସରି।
ହନିମୁନ ପାଇଁ କୁଆଡେ ପ୍ଲାନ୍?
ହଁ, ସେଟା ବି କହି ସେଠି ଯିବେ।
ମ୍ୟାଡ଼ାମ,
ହନିମୁନର ପ୍ଲାନ୍ ଅଛି, ବଟ୍ ଡେଷ୍ଟିନେସନ ଆମେ ଏଯାଏଁ ଫାଇନାଲ କରିପାରୁନୁ, କନଫ୍ୟୁଜରେ ଅଛୁ।
ହନିମୁନ ପାଇଁ ଆକ୍ଚୁଆଲି ଫାଇନାଲ କରିପାରୁନୁ, କାହିଁକି ନା ଯେହେତୁ ମୁଁ ଟିକେ ଦେହ ମୋର ଖରାପ ହେଇଯାଇଛି, ଦେଖୁଥିବେ ମୋ ଆଖିଟା ବହୁତ ଲାଲ ପଡିଛି।
ଆଉ ଥଣ୍ଡା ଦିନ ବି ତ।
ଥଣ୍ଡା ଜାଗାକୁ କୋଉଠି ଯିବୁ କିମ୍ବା ଗରମ ଜାଗାକୁ ଯିବୁ, କୁଆଡେ ଯିବୁ,
ସୁମନକୁ କୋଉ ଜାଗା ପସନ୍ଦ ହନିମୁନ ପାଇଁ? କୋଉ ଜାଗା,
ହନିମୁନ ପାଇଁ ମୁଁ କେବେ ଯାଇନି ଭାଇ ହନିମୁନ।
କୋଉ ଜାଗା ଯିବା ପାଇଁ ଚୁଜ୍ କରିବେ?
ଥଣ୍ଡା ଜାଗା ଅବଭିୟସଲି ନୁହଁ, କାହିଁକି ନା ମୋ ସ୍ୱାମୀଙ୍କୁ ଥଣ୍ଡା ବହୁତ ଜଲ୍ଦି ଧରିଦିଏ। ତ ମିଡିଲ ବେଶୀ ଗରମ ନୁହଁ, ଥଣ୍ଡା ନୁହଁ, ଏମିତି ଗୋଟେ କୋଉ ଜାଗାକୁ ଯିବୁ ଆଉ।
ରୋମାଣ୍ଟିକ ଜାଗାକୁ ଯିବୁ।
ଆଚ୍ଛା, ରୋମାଣ୍ଟିକ ଯୋଡ଼ି ତ ରୋମାଣ୍ଟିକ ଜାଗାକୁ ଯିବ ନିହାତି।
ୟେସ୍
ଆଉ
ୟେସ୍।
ଆଚ୍ଛା, ପ୍ରଥମ ଦିନ କେମିତି କଟିଲା?
ବହୁତ ବଢିଆ, ଖାଲି ହସି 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 ମୋ ଦାନ୍ତ ଦରଜ ହେଇଯାଇଛି। ଫାର୍ଷ୍ଟ ତ ମାନେ ଯେମିତି ହୁଏ ନା, ଷ୍ଟେଜ ଉପରେ ଠିଆ ହେଲେ ଗେଷ୍ଟ ମାନେ ଆସିଲେ ଖାଲି ସ୍ମାଇଲ୍ କରିବାକୁ ପଡେ, ସେତିକି ଦରଜ ହେଇକି ଥିଲା। ତାପରେ ମୋ ଶାଶୁଘର ଲୋକମାନେ ଏତେ ମାନେ ମଜା କରୁଛନ୍ତି। ଫାର୍ଷ୍ଟ ଡେରେ ମୁଁ ମାନେ ଗୋଟେ ମିନିଟ୍ ବି ଟାଇମ୍ ପାଇନି କି ମୁଁ ନ ହସିକି ବସିଥିବି। ମୁଁ ଖାଲି ସକାଳୁ ରାତି ଯାଏଁ ହସୁ ହିଁ ଥିଲି। ଆମର ତ ବେଶୀ ଦେଖା ହେଇପାରୁନି ଘରେ ଏବେ, ଯେହେତୁ ଆମର ଏବେ ବାହାଘର ତୃତୀୟ ଦିନ। ତ ମୁଁ ହସି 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 ମୋ ଦିନ ପଳଉଛି, ଦରଜ ହେଇଯାଇଛି ଗାଲ ପୁରା।
ଟିକେ ପୂର୍ବରୁ ଆମେ ଦେଖୁଥିଲୁ ଯେ ଆପଣଙ୍କ ମଥାରେ ଯେତେବେଳେ ସିନ୍ଦୁର ଦଉଥିଲେ ସାପ୍ଲିନ, ଆପଣଙ୍କ ଆଖିରୁ ମାନେ ଟିକେ ଆଖି ଛଳ ଛଳ ହଉଥିଲା।
ସେଟା ସବୁବେଳେ ହୁଏ। ଏଇଟା ମାନେ ଆମେ ଆମ ଦି ଜଣ ଯେତେବେଳେ କିଛି ବି ମାନେ ପର୍ସନାଲ ଫିଲିଙ୍ଗ ସେୟାର କରୁ, ସେତେବେଳେ ସେ ଅଟୋମେଟିକ ଇମୋସନାଲ ହେଇଯାଏ।
ଆଉ ସେଇ ମୋମେଣ୍ଟଟା ତ ଅବଭିୟସଲି ଗୋଟେ ଝିଅ ପାଇଁ ବହୁତ ହି ସ୍ପେଶାଲ ଆମ ଦି ଜଣଙ୍କ ପାଇଁ।
ଆଉ ସେଇ ମୋମେଣ୍ଟଟା ତ ବହୁତ ହି ସ୍ପେଶାଲ ଜିନିଷ ଆଣ୍ଡ ହବାଟା ବି ସ୍ୱାଭାବିକ।
ଗିଫ୍ଟ କଣ ଦେଲେ ଭାଇ?
ଗିଫ୍ଟ ଟାଇମ୍ ଆସିନି,
ଗିଫ୍ଟ ତ ମୁଁ ମୋ ନିଜକୁ ହିଁ ଦେଇଦେଲି ହେଲା। ତାପରେ ଆଉ ମାନେ ଜିନିଷ ବାଲା ଗିଫ୍ଟ ସେଇଟା ଅଛି, ପେଣ୍ଡିଙ୍ଗ ଅଛି ବହୁତ ସାରା ଟାଇମ୍।
ପେଣ୍ଡିଂ ଅଛି,
ଆଉ ସରପ୍ରାଇଜଟା ଫେଜ୍ ବାଇ ଫେଜ୍ ମୁଁ ଦେବି।
ମୋ ୟୁଟ୍ୟୁବରେ ଦେଖିବେ।
ଭଗବାନ, ଦି ଜଣ କେମିତି ପୁରା ଏମିତି ଯୋଡ଼ି କେମିତି ବନେଇଦେଲେ ହଠାତ୍ ଯେ ଆଉ କଣ ଆପଣ ଦି ଜଣ ପୁରା ଦି ଜଣ ପୁରା ମ୍ୟାଚ୍, ଭଗବାନଙ୍କ ଦିଆ ହୁଆ ବରଦାନ କହିଲେ
କେହି ଗୋଟେ ବନେଇଦେଲେ ଭାଇ, ମୁଁ ବି ସେୟା ଭାବୁଛି, ଆଉ ହବନି। Thank
Thank you,
ଅତ୍ୟୁକ୍ତି ହେବ।
you, thank you so much.
thank you.
ବାସ୍ ଏଇ ଭଲ ପାଇବା ଆପଣମାନଙ୍କର ଆମ ସାଙ୍ଗେ ଥାଉ। And again thank you so much, ଆପଣ ସମସ୍ତେ ଆସିଲେ ଆଜି ଆମ ରିସେପସନ ପାର୍ଟିକୁ। ପ୍ଲିଜ ଏନ୍ଜୟ, ଆରାମସେ ପେଟ ଭରିକି ଖାଇବେ ଆଉ।
କଣ କଣ ଆଇଟମ କରିଛନ୍ତି ଟିକେ କହିବେ?
ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କିଛି
ଆଇଟମ ଭାଇ, ମୁଁ ରିସେପସନ, ମୁଁ ତ କନ୍ୟା, କଣ କଣ ଆଇଟମ ଅଛି ବାବା?
ଆଇଟମ୍ସ ମାନେ ନର୍ମାଲି ଆମ ଓଡ଼ିଆ ଘରର ପରମ୍ପରାରେ ଦେଶୀ ଖାଇବା ଯାହା ଥାଏ, ଆମିଷ ହଉ କିମ୍ବା ସାଧା ହଉ,
ହଁ, ଏଇଟା ମୁଁ ଜାଣିଥିଲି କି ପଖାଳ
ପଖାଳ।
ପଖାଳ ଶୀତ ଦିନରେ ଯଦି ଖାଇପାରିବେ ତାହେଲେ କରିକି ଦେଇଦବା, ସେଥିରେ କିଛି ପ୍ରୋବ୍ଲେମ ନାହିଁ।
ଭାଇ ଶୀତ ରାତି ଘଣ୍ଟେ ବସିବ। କିଛି ନାହିଁ, ଭାତ ଅଛି, ପାଣି ପୁରେଇ ଦବ, କଣ ଲେମ୍ବୁ ତ ଥିବ, ଚିପୁଡ଼ି ଦବ।
ଶ୍ୱଶୁର ଘର ପ୍ରଥମ ଖାଇବା କଣ ଥିଲା?
ମୁଁ
ସେ ବନେଇ ନଥିବ, ବନେଇଛନ୍ତି?
ଖାଇବା ଏପର୍ଯ୍ୟନ୍ତ କଣ ଖାଇଛି?
ନାଇଁ, ଖାଇବା ବନା ହେଇନି।
ପୁରୀ ଆଳୁ କଷା।
ପୁରୀ ଆଳୁ କଷା।
ଫ୍ୟାନ୍ସ ମାନଙ୍କୁ କିଛି
ଫ୍ୟାନ୍ସ।
ଯେ ଆପଣ ଖାଇଲା
ପ୍ରାୟ ଟାଇମ୍ କହୁଥିଲେ ଯେ ମତେ ମୁଁ ଏତେ ଥର ବାହା ହେଇଛି ସିରିଏଲ ମାନଙ୍କରେ, କିନ୍ତୁ ମତେ ବାହାଘର ବାହାଘର ଭଳିଆ ଲାଗୁନି। ଏବେ ଫାଇନାଲି।
ଲାଗୁଛି ରେ ଭାଇ, ସିରିୟସଲି ଲାଗୁଛି। ଏଥିପାଇଁ ଲାଗୁଛି କାହିଁକିନା ଆପଣମାନେ ଯେତେବେଳେ ମତେ ଦେଖିଥିବେ ପୁରା ଏମିତି ଡେଇଁଲା ଭଳିଆ ଦେଖିଥିବେ। ମୁଁ ଏମିତି ନର୍ମାଲି ବହୁତ ତର ତର କଥା ହୁଏ। ଶାଶୁ ଘରେ ପୁରା ଏବେ ଶାନ୍ତ ଶିଷ୍ଟ, ମାନେ ଆଜ୍ଞା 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 ଆଜ୍ଞା। ମୁଁ ହସି ଦଉଛି ଯେତେବେଳେ ଲାଉଡ, ମୁଁ ମନେ ପକଉଛି ନା ନା ସୁଟିଂ ହଉନି, ସତରେ ବାହା ହେଇଛି। ମୁଁ ନହେଲେ ହା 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 ହେଇକି ହସିବା ଲୋକ। ନାଇଁ, ଲାଗୁଛି ସତରେ ବାହା ହେଇଛି ଭଳିଆ।
ଡର କାହାକୁ ଲାଗୁଛି ସାର୍?
କାହାକୁ ବି ନୁହଁ। ଇଭେନ ମୁଁ ଭାବୁଥିଲି କି ମୋ ଶ୍ୱଶୁର ଯିଏ, ତାଙ୍କୁ କାଳେ ଡର ଲାଗିବ, ବଟ୍ ବାବା ଆହୁରି ଫନି ମୋଠୁ ଅଧିକା। ମୁଁ ଯେତିକି ହସୁଛି, ବାବା ଆହୁରି ଫନି। ସେମିତି ଡରେଇଲା ବାଲା ଲୋକ ମୋ ଶାଶୁ ଘରେ କେହି ବି ନାହାନ୍ତି, କେହି ଜଣେ ବି ନାହାନ୍ତି।
ଆଡଜଷ୍ଟ କରିବାକୁ ପଡିବ ନା ମ୍ୟାନେଜ ହେଇଯିବ?
ହେଇଗଲିଣି ଅଲରେଡି ମ୍ୟାନେଜ ହେଇଗଲିଣି।
ହେଇ ସାରିଲାଣି ସବୁ କିଛି।
ଆଚ୍ଛା, ସୁମନ ଅନମ୍ୟାରିଡ ଥିଲେ, ବହୁତ ସାରା କ୍ରସ୍ ତାଙ୍କ ଉପରେ ରଖିଥିବେ, ତ ଏବେ ସେ ମ୍ୟାରିଡ।
ଭାଇ,
ଏବେ ବି ରଖ ଭାଇ, କ୍ରସ୍ ରଖିବାରେ କଣ ଅଛି? କ୍ରସ୍ ମୁଁ ଏବେ ହ୍ରିତିକ ରୋଶନ ବି ବାହା ହେଇଥିଲେ, ବଟ୍ ହ୍ରିତିକ ରୋଶନ ଆମ ସବୁ ଇଣ୍ଡିଆର ଅଧିକାଂଶ କଣ ସବୁ ଝିଅଙ୍କର କ୍ରସ୍। ଆମେ କଣ କହିବୁ ବାହା ହେଇଗଲେ ବୋଲି ରଖିବିନି? ଭାଇ ରଖ,
ଜଣ ଜଣଙ୍କର ମନ ଛାଡିଯାଏ ନା ବାହାଘର ପରେ।
ଯାହାର ଛାଡିଯିବ ଛାଡିଯିବ, ମୁଁ ଆଉ କଣ ଲଗେଇ ପାରିବି?
ଛାଡିଯିବ, ଆଉ କଣ କରିବ, ସେଥିରେ ଆଉ କିଛି ହେଇପାରିବନି।
କିନ୍ତୁ ଯୋଉମାନେ ଆଙ୍କ ଉପରେ ବି କ୍ରସ୍ ରଖିଥିଲେ ରଖ। ସାପ୍ଲିନ୍ ମିଶ୍ର ଅଡିଏନ୍ସଙ୍କ ପାଇଁ ସାପ୍ଲିନ୍ ମିଶ୍ର ହିଁ ପର୍ସନାଲି ମୋ ସ୍ୱାମୀ, ଆଣ୍ଡ ମୁଁ ଅଡିଏନ୍ସଙ୍କ ପାଇଁ ସେଇ ସୁମନ ପଟ୍ଟନାୟକ, ତାଙ୍କ ପାଇଁ ସୁମନ ମିଶ୍ର ହେଇଗଲି। ଆଉ
ଦି ଜଣଙ୍କର ମାନେ
ତାଙ୍କ ମନ ଭରିନି, ତମେ thank you କହୁଛ, ପଚାର ଭାଇ।
ଫିଲ୍ମ ଆସିବେ।
ଫିଲ୍ମ ସେଟା ଆମ ପ୍ରଡ୍ୟୁସର୍ସ ମାନଙ୍କୁ, ଡିରେକ୍ଟର୍ସ ମାନଙ୍କୁ ପଚାରିବାକୁ ପଡିବ, ଯଦି ସେମାନେ ଏଇ ଯୋଡ଼ିକୁ ନେଇକି କରିବା ପାଇଁ ଚାହିଁବେ।
ଆଜି ଯଦି କିଏ ଆସୁଛନ୍ତି, ଦେଖା ହଉଛନ୍ତି, ଆପଣ ପଚାରି ଦିଅନ୍ତୁ।
ଆପଣ ପଚାରନ୍ତୁ, ହଁ, ବେଟର, ବେଷ୍ଟ, ଆପଣଙ୍କ ପାଖରେ ହିଁ ସବୁଠୁ ବେଷ୍ଟ।
ନା, ସେମିତି କିଛି ନାହିଁ ନା, ତା ଆଗରୁ କେବେ ଥିଲା ନା ଆଗକୁ ରହିବ ନା ଫ୍ୟାମିଲି ତରଫରୁ ବି ଅଛି।
ସେମିତି ବିଲକୁଲ ନୁହଁ।
ସିଏ ସବୁ କାମ ପାଇଁ ଓପନ ଅଛନ୍ତି, ମୁଁ ବି ସବୁ କାମ ପାଇଁ ଓପନ ଅଛି। ସବୁ ଅଦର ଆକ୍ଟର୍ସ ମାନଙ୍କ ସହିତ, ମୁଁ ବି ସବୁ ଅଦର ଆକ୍ଟର ମାନଙ୍କ ସହିତ। ଏମିତି ନାହିଁ କି ଆମେ ମିଶିକି ହିଁ କାମ
ଭାଇ, କଣ ଡିମାଣ୍ଡ ନେଲେ?
ଡିମାଣ୍ଡରେ ମୁଁ ବାସ୍ କହିଲି, ମତେ କିଛି ଦରକାର ନାହିଁ, ମତେ ସୁମନ ହିଁ ଦରକାର।
କିନ୍ତୁ ଆମେ ତାଙ୍କୁ ପୁରା 7, 12, 10 ଏକର ଜମି, ଗୋଟେ ତିନିଟା ଚାରିଟା ବଙ୍ଗଲୋ, ସୁନା ମେଞ୍ଚେ।
ରୋଲ୍ସ ରଏସ ର ଘୋଷ୍ଟ।
ଦେବସେନାକୁ ପାଇଲା ପରେ ଆଉ କଣ?
ବାସ୍, ସही ପକड़े हैं।
ଦେବସେନା ଯେତେବେଳେ ମିଳୁଛି, ବାହୁବଲି କଣ ଦରକାର?
ବାସ୍, perfect.
Thank you, thank you so much.
Thank you so much.
ଆପଣ ମାନେ ଖୁସି ତ?
ଆଜ୍ଞା, ଆମେ ନବୀନ ବାବୁ ଡାଇଲଗଟା କହିଦେଲେ।
ବାକି
ଗୀତ ଡେଡିକେଟ।
ତଣ୍ଟି ଶୁଭୁଛି ଆମର?
Please, please, ଗୋଟେ।
ଗଁ, ଗଁ।
ତୁମେ ହିଁ ସ୍ୱର୍ଗ ମୋର।
ଗୋଟେ ଧାଡ଼ି ହେଲେ ଚଳିବ।
ମୁଁ ଗାଇବି ଏ ମାଇକ୍ ଦୂରେଇକି ରଖ, ଫାଟିଯିବ।
ନାଇଁ। ଯୋଉଟା କି ଯୋଉ ମୁଁ ଗୋଟେ ଛୋଟ, ଯେହେତୁ ମୋର ବି ତଣ୍ଟିଟା ଭଲ ନାହିଁ, ବଟ୍ ଆମ ଯୋଡ଼ିକୁ ପ୍ରଥମରୁ, ଯୋଉଠୁ ଆମ ଯୋଡ଼ି ଭାଇରାଲ ହେଇଥିଲା ପ୍ରଥମ ଶୋରୁ, ଆମ ଶୋର ଯୋଉ ଗୀତ ଥିଲା, ଯୋଉ ଗୀତକୁ ନେଇକି ପ୍ରଥମେ ଲୋକମାନେ ଆମ ଜଣକୁ ଭଲ ପାଇଥିଲେ, ରାଜ ଉଆସ, ତୁମ ପ୍ରେମର, ତୁମ ପ୍ରେମର ରାଜ ଉଆସ। Thank you, thank you so much. And please, ଯୋଉମାନେ ବି ଆସିବେ, ଯୋଉମାନେ କମ୍ଫର୍ଟେବଲ ହେବେ, ହେଲା।
ହଁ, ସେଇଟା ଗୋଟେ କଥା କି ଫ୍ୟାମିଲି ମେମ୍ବର ନା ବାଇଟ୍ ଦଉନୁ। ଫ୍ୟାମିଲି ମେମ୍ବର ଯୋଉମାନେ କମ୍ଫର୍ଟେବଲ, ତାଙ୍କ ପାଖରୁ ହିଁ ବାଇଟ୍ ନେବେ ଆଣ୍ଡ ଅଦର ଯୋଉମାନେ ଆର୍ଟିଷ୍ଟ ମାନେ ବି ଆସିବେ, ଡିସେଣ୍ଟ କ୍ୱେଶ୍ଚିନ୍ସ ଆଣ୍ଡ ଯୋଉ, ହଁ, ନେଇପାରିବେ ଆପଣ କମ୍ଫର୍ଟେବଲି, ଆପଣ ସମସ୍ତଙ୍କ ବାଇଟ୍ ନେଇପାରିବେ, ବଟ୍ ଡିସେଣ୍ଟ କ୍ୱେଶ୍ଚିନ୍ ଆଣ୍ଡ ଯିଏ ଯଦି ମନା କଲେ ତାଙ୍କୁ ଫୋର୍ସ।
ତାଙ୍କଠୁ
Thank you, ଆରାମସେ।
Thank you.